ଆରେ ଶ୍ରଦ୍ଧାୟ ଆକାଶ ଆଶୁ କବି ଇଟା ମାଟିର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ସୁଭଦ୍ରା ପରିଣୟରୁ ମୁଁ ଗୋଟେ ଉକ୍ତି ବାଢ଼ିଥିଲି ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଆଇଜ ଗାଁରୁ ଆଉ ଆଜ୍ଞା ଗାୟକ ହବା ପାଇଁ ଚାରିଟା କାନ୍ଥ ଦରକାର, ଚାରି କାନ୍ଥ। ଗାଇ ଜାଣିଥିବ, ବୁଝେଇ ପାରୁଥିବ, ଆଲୋଚନା କରିପାରୁଥିବ, ଛନ୍ଦ କରିପାରୁଥିବ। ତେଣୁକରି ଏ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଆଜି ବ୍ୟାଟ ମାରିରେ କହୁଛି ତମକୁ 14 ବର୍ଷ ଲାଗିବ। ମାରି ଶାଳି ଝିଣ୍ଟିକା ବସୁଛ, ଗିଲମଣି ମାରି ଶାଳିଆ ଝିଣ୍ଟିକା ବସୁଛ, ଦେଖାଇ ଜାନୁ ଯୌବନ।
କଥାରେ ଅଛି, କୋଇଲା ଖଣି ଘଇତା ମଇଲେ ମାଇ ପରାଣୀ। ଯିଦି ତୁ କାଳିଆ ଗାଡି ଚଲେଇବେ, ଏ ବୁଢାଟା ଚଲେଇ ପାରିବ?
କାମ କରିବ।
ତୋରି ଫିଲ୍ଡ ସାହି ଅଛି, ଖାଲି ଦାଉ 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 ଖାଲି ଗାରେଇ ଦେବୁ।
କପି ହାଇ ରୁଣ୍ଢ।
କହିଲା କୋଇଲା ଖଣି ଘଇତା ମଲେ ମାଇପ ରାଣୀ। ଆଜ୍ଞା, ସମ୍ପଦ ହଉଛି ସାତ। ତମେ ପୁରା ତଳ ଜିନିଷ ଦେଇକିରି ରାଜା ହେଇଛ। ତମେ ଜାଣିନ, କୋଇଲାଟା ଆଜ୍ଞା ଭୂତଳରୁ ଉତ୍ପନ୍ନ। ତେଣୁକରି ତମର ତଳ ଜିନିଷ ଅନା ଶୁଣୁ, ତମ ତ୍ରିକୋଣ ଭୂମିରେ କୋଇଲା ବାହାରିବାରୁ ତୁ ରାଣୀ ହେଇଛୁ।
ବୁଢା କିଛି ହିଟ୍ କରିପାରୁନି।
ରହ, ତୋର କେମିତି କାଠ ହଉଛି, ତୁ ତ ଏମିତି ହିଟ୍ ବାଲା। ଆଉ କଣ କହୁଥିଲା କହିଲୁ? କହିଲା ବୁଢା କିଛି ହିଟ୍ କରିପାରୁନି। ବୁଢା ଯଦି ହିଟ୍ କରିପାରୁନି, ତୁ ଯାଉନୁ ମାଇନିସରେ ଡୁବିକି ରହିବୁ। ତ ଯୋଉ ଛି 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 ଲଗ ପିଛି।
ଗନ୍ଧ ହଉଛି ଲୋ ବୁଢାଟା।
ଗନ୍ଧ ହଉଛି, ଶୁଙ୍ଘି ଯାଉନୁ ଟିକେ। ଛି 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 ଲଗ ପି ଛି ଛି ଛି। ଛି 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 ଲଗ ପିଛି, ଛି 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 ଲଗ ପିଛି ଲଛି ଲଛି। ଦିଲୁ ଠେଙ୍ଗା ଦିଲୁ ନାହିଁ, ଦିଲୁ ଭାଇ ଦିଲୁ ଦିଲୁ ନାହିଁ। ଆରେ ଆସିଲା ବେଳକୁ ରହିଯାରେ ବୋଲା ତୋ ଦାନ୍ତରା ଦେଖେଇଲୁ। ଆଜ୍ଞା, ମହାଭାରତର କର୍ଣ୍ଣଙ୍କର ସୁନା ଦାନ୍ତ ଥିଲା। ସେ ସୁନା ଦାନ୍ତକୁ ଲଗେଇକିରି ଛିଡେଇକିରି ଦାନ ଦେଇଥିଲେ ଜଣକୁ। ତେଣୁକରି ମୋର ସବୁ ଦାନ ଅଛି, ଘଣ୍ଟି ନେ, ମୋ ତଳ ନେ, ମୋ ଦାନ୍ତ ନେ, ମୋ ଠେଙ୍ଗା ବି ନେ। ଅଜାରି ବଜାରି କିଲୋ ବାନ୍ଧି ପିଠିରେ ପଡ଼ିବ କେଲ, ବଜାରିଆ ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ, ରାତ୍ର ପାହାନ୍ତାରେ କଲା ବୃକ୍ଷ ଛି ଛି ଘଇତା କାହିଁକି? ତୁମେ ପ୍ରଫୁଲ୍ଲ ଭାଇ କି କରୁଛ ମାନ୍ଦାଲ? ନାହିଁ ନାହିଁ।